I am very glad that Shri Soumyaranjan Patnaik is joining the Biju Janata Dal today. I am sure he will prove to be a tremendous asset for the party. All three candidates for the Rajya Sabha elections from the Biju Janata Dal will be announced at 5 o'clock this evening. As I told you, all three candidates will be announced at 5 p.m. today.
Biju ବାବୁଙ୍କ ସହିତ ମୁଁ ଲଢ଼ୁଥିଲି ଭୁବନେଶ୍ୱର ବିଧାନସଭା ଆସନ ପାଇଁ। ବିଜୁ ବାବୁ ଜିତିଲା ପରେ ମୋତେ ବ୍ୟକ୍ତିଗତ ଭାବେ ଡାକିଥିଲେ ଏବଂ କହିଥିଲେ ତାଙ୍କ ସହିତ ଯୋଗ ଦେବା ପାଇଁ। ଆଜି 23 ବର୍ଷ ପରେ ତାଙ୍କ ନାମରେ ପ୍ରତିଷ୍ଠିତ ଦଳରେ ମୁଁ ଯୋଗ ଦେଉଛି
ମୁଁ ଆଉ କେତେ ମୋ ପଛରେ ଯାଇପାରିବିନି। ଆରେ ମୋରଟା ତଳକୁ ପଡ଼ୁଛି, ତଳକୁ ପଳାଉଛି, ଯାଉନି।
ଏବଂ ମୁଁ ବିଚାର କରୁଛି
ପଳେଇ ଗଳି ପଡ଼ିବ, ଗଳି ପଡ଼ିବ।
ଯେ ଭାରତର ଏବଂ ଓଡ଼ିଶାର ରାଜନୈତିକ ଅବସ୍ଥା ଯାହା, ସେଥିରେ ସବୁ ରାଜନୈତିକ ଶକ୍ତିମାନେ ବିଚାର ଅନୁସାରେ ସଂଗଠିତ ହେବା ଦରକାର। ବହୁ ପୂର୍ବରୁ କହିଛି, ବ୍ୟକ୍ତି ଏବଂ ଦଳ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ପ୍ରସଙ୍ଗ ଏବଂ ବିଚାର ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ପାଖରେ ଦୁଇଟି ପ୍ରସଙ୍ଗ, ଦେଶ ପାଇଁ ଭାରତ ବିଚାରର ଗୋଟିଏ ପ୍ରସଙ୍ଗ ଉଠିଛି ଏବଂ ଓଡ଼ିଶା ପାଇଁ ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏବଂ ବିକାଶ କଥା ମଧ୍ୟ ଉଠୁଛି। ତେଣୁ ମୁଁ ଭାବୁଛି ଭାରତ ବିଚାର ଯେଉଁ ସଙ୍କଟରେ ଅଛି ଏବଂ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ସବୁ ରାଜନୈତିକ ଶକ୍ତି ଛୋଟ ବଡ଼ ନିଜ ନିଜ ଦୃଷ୍ଟିକୋଣରୁ ସଂଗଠିତ ହେବା ଦରକାର ଏବଂ ନିର୍ଣ୍ଣାୟକ ଭୂମିକାରେ ନିଜେ ରହି ବିକାଶ ପଦ୍ଧତିକୁ ଏବଂ ସ୍ୱାର୍ଥ ସ୍ୱାଭିମାନକୁ ଏବଂ ବିଚାରକୁ ସୁରକ୍ଷିତ ରଖିବା ପାଇଁ ଆଗେଇ ଆସିବା ଦରକାର। ଗୋଟେ ଦୃଷ୍ଟିରୁ ମର୍ଜ ହେଇଗଲା, କିନ୍ତୁ ଏ ବିଷୟରେ ଆନୁଷ୍ଠାନିକ ଘୋଷଣା ଆପଣମାନେ ଖୁବ୍ ଶୀଘ୍ର ପାଇବେ।
ଆଉ କିଏ ସାର୍ ମିଶିବେ? ଯେତେବେଳେ ମର୍ଜ ହବ ଫର୍ମାଲି, ଯେତେବେଳେ ଅଫିସିଆଲି ମର୍ଜ ହବ, ଆପଣ କହୁଛନ୍ତି ଆନୁଷ୍ଠାନିକ ଭାବେ, ଆଉ କିଏ ସାର୍?
ଦଳରେ ଯେଉଁମାନେ ଥିବେ ସମସ୍ତେ ମିଶିବେ।
ସାର୍, ରାଜ୍ୟସଭା ଯିବା ପାଇଁ ଆପଣଙ୍କୁ କିଛି ଆସୁରାନ୍ସ ମିଳିଛି କି?
ସାର୍, ଆପଣ ଯୋଉ ବିଚାରଧାରା କଥା କହୁଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିକୋଣରୁ ଆପଣ ବିଜେଡିରେ ମିଶିବା ପରେ ଆପଣଙ୍କ ବିଚାରଧାରା ସହିତ ସାଲିସ କଲେ କି?
ସାର୍, ରାଜ୍ୟସଭା ଯିବା ପାଇଁ ଆପଣଙ୍କୁ କିଛି ଆସୁରାନ୍ସ ମିଳିଛି?
ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ। ମୁଁ ଗୋଟିଏ ବିଚାର ସପକ୍ଷରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଧିକ ସୁରକ୍ଷିତ କରିବା ପାଇଁ ମିଶିଛି।
ମୁଁ ବହୁତ ଖୁସି ଯେ ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଏଇଥିପାଇଁ ଯୋଗ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅଭିଭୂତ। ବିଶେଷତଃ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଗତ 20 ବର୍ଷ ହେଲାଣି, ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ ଆଶା କରୁଛି ନିଶ୍ଚିତ ତାଙ୍କ ଲିଡରସିପ୍ରେ ମୁଁ ଏଇ ଯେଉଁ ସମାଜସେବା କାମରେ ଲାଗିଛି ତାକୁ ଆହୁରି ଆଗକୁ ବଢ଼େଇବି। କାରଣ ତାଙ୍କର ସବୁଠୁ ଭଲ କାମ ମୋତେ ବିମୋହିତ କରିଛି ତାଙ୍କର ଜନହିତକର କାର୍ଯ୍ୟ। ସେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି ଏବଂ ଯେ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇ ସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଏବଂ ସେଥିପାଇଁ ମୁଁ ଆଜି ଯୋଗ ଦେଇଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଲିଡରସିପ୍ରେ ମୁଁ ଆଗାମୀ ଦିନରେ କିଛି।
ସାର୍, ସାମାଜିକ ସେବା ଜରିଆରେ ଆପଣ ଦେଶ ଦେଶ ବାହାରେ ଅନେକ ପ୍ରସିଦ୍ଧି ହାସଲ କରିଛନ୍ତି। ରାଜନୀତି କଣ ନିହାତି ଜରୁରୀ ଥିଲା?
ଶୁଣନ୍ତୁ, ମୁଁ ଯେଉଁ କାମ କରୁଥିଲି ସେ ଏକରକମ ସେଇ କାମ ହିଁ, ସମାଜ ସେବା ହିଁ କରୁଥିଲି। ସେଥିପାଇଁ ସମାଜ ସେବାଟା ଆହୁରି ଦୃଢ଼ୀଭୂତ ହେବ, ଏଇଟା ମୁଁ ଭାବୁଛି।